ଭଳି ଫୁଲ ଆଉ ଆଖି ଝଲସିଲା ପରି ନିର୍ମାଣ, ତା ସାଙ୍ଗକୁ ଛୋଟ ପିଲାଙ୍କ ପାଇଁ ନାନା ସାମଗ୍ରୀ। ଅବସର ସମୟର ଉପଯୋଗ ହେଉଛି ଆଉ ଭରପୁର ମନୋରଞ୍ଜନ ବି ମିଳୁଛି। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି ପରସୁଛି ଏହି ଗ୍ରାମୀଣ ଉଦ୍ୟାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତବାସୀଙ୍କର ମନ ମୋହୁଛି ଗ୍ରାମୀଣ ଉଦ୍ୟାନ। ବିଜୁ ଗ୍ରାମୀଣ ଉଦ୍ୟାନ ଯୋଜନାରେ ସାକାର ହୋଇପାରିଛି ଲୋକଙ୍କର ସ୍ୱପ୍ନ। ପ୍ରାକୃତିକ ପରିବେଶରେ ଆଧୁନିକ କଳାକୌଶଳର ଉପଯୋଗରେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଲୋକେ।
ଆମେ ଆକୁ ଟିଭିରେ ଦେଖୁ, ଏଇଆ ଆମ ପାଇଁ ସ୍ୱପ୍ନ ଥିଲା। ମାନେ ଆମେ ଏମିତିଆ ପାର୍କ କେବେ ଆଗରୁ ଦେଖିନଥିଲୁ। ଏଠି ଆମ ଅଞ୍ଚଳରେ ଏଇ ପାର୍କଟି ହେଲା ଦିନରୁ ଆମେ ବହୁତ ଖୁସି ଅଛୁ। ଏଠି ଦୋଳି ଅଛି, ପିଲାମାନେ ଏଠି ବହୁତ ଭଲରେ ଖେଳୁଛନ୍ତି ଆଉ ବଡ଼ ଲୋକମାନେ ଏଠି ଏକ୍ସରସାଇଜ ବି କରିପାରୁଛନ୍ତି। ଆମେ ସବୁଦିନ 4ଟା ବେଳେ ଆସୁ ଏଠିକି ବୁଲିବା ପାଇଁ।
ଆମ ଅଞ୍ଚଳରେ ପାର୍କ ଆଗରୁ ନଥିଲା। ଛୋଟ ପିଲାମାନେ ବି ପାର୍କ କ'ଣ ଜାଣିନଥିଲେ। ପାର୍କ ଦେଖିବା ପାଇଁ ଯଦି ଚେଷ୍ଟା କରୁଥିଲେ, ସେ ନନ୍ଦନକାନନ ଯିବାକୁ ପଡ଼ୁଥିଲା। କିନ୍ତୁ ଆମର ଏଠି ପାର୍କଟେ ଏତେ ବର୍ଷ ପରେ ହେଇଥିବାରୁ ଆମ ପିଲାମାନେ ଖୁସି, ଆମେ ବି ବହୁତ ଖୁସି। ଆମେ ମାଆ ମାନେ ଯେଉଁ ମହିଳା ସଂଗଠନ କରିଛୁ, ଯେଉଁ କମିଟି ଗଠନ କରିଛୁ, ଯେତେବେଳେ ଚାହୁଁଛୁ ଆସିକି ପାର୍କରେ ମିଟିଂ କରିପାରୁଛୁ, ବୁଲି ପାରୁଛୁ। ଏଠି ସବୁ ବ୍ୟବସ୍ଥା ଅଛି, ପିଲାମାନେ ଏକ୍ସରସାଇଜ କରିପାରୁଛନ୍ତି।
ମନରେଗା ଯୋଜନାରେ 30 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ପାର୍କରେ ପ୍ରାକୃତିକ ପରିବେଶର ଶୋଭାକୁ ଦ୍ୱିଗୁଣିତ କରୁଛି ଆଲୋକୀକରଣର ବ୍ୟବସ୍ଥା। ଏଠାରେ ଯୋଗ, ବ୍ୟାୟାମ ଓ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଫଳରେ ସକାଳ ସଞ୍ଜରେ ଉଦ୍ୟାନରେ ଲୋକଙ୍କର ଭିଡ଼ ଜମୁଛି। ଲୋକଙ୍କ ସୁବିଧା ପାଇଁ ପାନୀୟ ଜଳ ଓ ଶୌଚାଳୟ ନିର୍ମାଣ କରାଯାଇଛି। ଗାଁ ମାଟିରେ ସହରୀ ସୁବିଧା ପାଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପଞ୍ଚାୟତର ଏଭଳି ନିଆରା ନିର୍ମାଣକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି।
ଆମ ଅଞ୍ଚଳରେ ଏଭଳି ପାର୍କ ଏଠି କେଉଁଠି ହେଇନଥିଲା। ଆମ ସୁକିନ୍ଦା ବ୍ଲକରେ ଏଇଟା ହେଉଛି ଫାଷ୍ଟ ଗୋଟେ ପାର୍କ ହେଇଛି। ଆଉ ଏ ପାର୍କଟା ବହୁତ ବି ଭଲ ହେଇଛି। ଆଗକୁ ବି ଆହୁରି ବହୁତ ତାର କାମ ଅଛି ହବାରେ, 2 ବର୍ଷ ଆହୁରି ଲାଗିବ କାମ ହେବାକୁ। ସେ କାମ ସରିନି, ଅଧା ହେଇଛି। ବହୁତ ଭଲ ହେଇଛି, ଭଲ ବି ହବ।
ଆଗାମୀ ଲକ୍ଷ୍ୟ ଅଛି, ମୋର ଯେଉଁ ପୋଖରୀଟା ନିର୍ମାଣ କରାହେଇଛି, ପୋଖରୀ ପାଇଁ ଟିକେ ବୋଟିଂ ବ୍ୟବସ୍ଥା ପାଇଁ ମୁଁ ଏଇଟା ବହୁତ ଲାଗିଛି। ଏମ୍ଏଲ୍ଏ ମଧ୍ୟ ବହୁତ ଅନୁରୋଧ କରାହେଇଛି। ଏମ୍ଏଲ୍ଏ କହିଛନ୍ତି ବୋଟ୍ର ବ୍ୟବସ୍ଥା ମଧ୍ୟ କରିବେ। ଢେଙ୍କାନାଳ ହଉ, ଯାଜପୁର ହଉ, ଜାରକା ହଉ, ଆସିକି ଏଠୁ ବହୁତ ମନୋରଞ୍ଜନ ମଧ୍ୟ କରୁଛନ୍ତି।
ଆଗାମୀ ଦିନରେ ଆହୁରି ଆକର୍ଷଣୀୟ ହେବ ଉଦ୍ୟାନ। ବୋଟିଂର ମଜା ଉଠାଇବେ ସ୍ଥାନୀୟ ଲୋକେ। ଏହା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ କେତେକ ନିଆରା ପନ୍ଥା ଆପଣେଇବାକୁ ପଞ୍ଚାୟତ ତରଫରୁ ଯୋଜନା କରାଯାଉଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।